ରାମଚଣ୍ଡୀ। ମୁଇଁ ଦମୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପି କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋର ଉଲ୍କିଟେ, ସାନମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। ଆଉ ଆଜକା ତ ବହୁତଟେ ଦିବସ ହେ। ଆଜକା ସମ୍ବଲପୁରୀ ଦିନ ହେ, ସମ୍ବଲପୁରୀ ଦିବସ ଆଉ ବହେନ ଦିବସ, ସାଙ୍ଗ ଦିବସ। ତ ସବୁ ଦିବସ ଲାଗି, ତିନି ଦିବସ ଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଯେନ୍ ମାନେ ବି ମୋର ସାଙ୍ଗମାନେ ଏଇ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ବହୁତ ବହୁତ ହ୍ୟାପି ଫ୍ରେଣ୍ଡସିପ୍ ଡେ ଆଜି ଲାଗି ବୋଲିକିରି। ଆଉ ଯେତେ ଆମେ ସମ୍ବଲପୁରିଆ ଅଛୁଁ, ସେମାନଙ୍କୁ ବହୁତ ବହୁତ ସମ୍ବଲପୁରୀ ଦିବସରେ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆମେ ସମ୍ବଲପୁରିଆ ଆଉ ତ ଆମର ଭାଷାକେ ଆମେ ବଡ଼ ବୋଲିକିରି କହେମା। ଯେହେତୁ ଆମର ମାତୃଭାଷା ସମ୍ବଲପୁରୀ ହେ, ତ ଆମର ମାତୃଭାଷାକେ ଆମେ ଆଗ ଗୁରୁତ୍ୱ ଦେମା, ତାକେ ବେଶୀ ଭଲ ପାଏମା। ଯେ ମା କେ ଭଲ ନି ପାଏ, ସେ ମାଉସୀ କେ ଭଲ ନି ପାଏ। ତ ଆମର ଭାଷାକେ ଆମେ ଯଦି ଭଲ ପାଏମା, ତାହେଲେ ଆମେ ଅଲଗା ଭାଷାକେ ଭଲ ପାଏମା। ତ ହେଥିଲାଗି ଗୀତ ପଦେ ଅଛେ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ। ଆମର ଗୀତଟା ସୁନ୍ଦର, ଆମର ଭାଷାଟା ମଧୁର। ଆମର ଗୀତଟା ସୁନ୍ଦର, ଆମର ଭାଷାଟା ମଧୁର। ଖାଲି ଗୀତ ଗାଇଲେ ନି ହେ, ଆମର ସତେ ସତ ଆମର ଗୀତ, ଆମର ଭାଷା, ଆମର ଚାଲିଚଲନ, ଆମର ସଂସ୍କୃତି ସବୁ ବଢ଼ିଆ ହେ। ଆଉ କେନ୍ତା ଆମର ସମ୍ବଲପୁରୀ ଗୀତ ଗୁଟେ ବାଜିଗଲେ କେନ୍ସି ବି ଫଙ୍କସନ ମାନକେ ଦେଖିବେ ତ ଯେତ୍କି ବି ଦର୍ଶକ ଥିସନ୍ ସେନେ, କାହାର ଗୋଡ଼ ଏନ୍ତା ନି ହଲୁଥାଏ କି କାହାର ହାତ ନି ହଲୁଥାଏ ବୋଲିକିରି ଇଏ ନିନ। ସମସ୍ତେ ଖୁସି ହେସନ୍। ଆମର ସମ୍ବଲପୁରୀ ଗୀତ, ଆମର ବଜା, ଆମର ଖାନା ପିନା ସବୁକେ ସମସ୍ତେ ଭଲ ପାଏସନ୍। ତ ହେଥିର୍ଲାଗି ଆମେ ଆମର ସଂସ୍କୃତିକେ, ଆମର ଭାଷାକେ ଆମେ ବହୁତ ଭଲ ପାଇବାର କଥା। ଆଉ ତାର ସାଙ୍ଗେ ଆମେ ଅନ୍ୟ ଅଲଗା ଅଲଗା ଭାଷାକେ, ଅଲଗା ଅଲଗା ଭାଷାର ଲୋକମାନଙ୍କୁ ବି ଭଲ ପାଇବାର କଥା। ଯେହେତୁ ଆମେ ସମ୍ବଲପୁରିଆ ହେବା ଆଗରୁ ଆମେ ଭାରତୀୟ, ଆଉ ତ ଆମର ଭାରତ ଥି ଆମର ବହୁତ ଭାଷାଭାଷୀର ଲୋକ ବସବାସ କରୁଛନ୍। ହେଥିଲାଗି ସବକର ଭାଷାକେ ଆମେ ସମ୍ମାନ ଦେବାର କଥା, ତାର ସାଙ୍ଗେ ଆମର ଭାଷାକେ ଆମେ ଆଘ ସମ୍ମାନ ଦେବାର କଥା। ଆଉ ଆଜକା ଫ୍ରେଣ୍ଡସିପ ଡେ ବି ହେ, ସାଙ୍ଗ ଦିବସ। ଆମେ ସାଙ୍ଗ ଦିବସ ଥି ଖାଲି ହ୍ୟାପି ଫ୍ରେଣ୍ଡସିପ ଡେ କହିଦେଲେ ନି ହୁଏ। ସାଙ୍ଗ ଏନ୍ତା ହେବାର କଥା ଯେନ୍ତା କି କୃଷ୍ଣ ମହାପ୍ରଭୁ ଆଉ ସୁଦାମା। କୃଷ୍ଣ ମହାପ୍ରଭୁ ଭଗବାନ ହେଇକିରି, ସୁଦାମା ଗୋଟେ ଏତ୍କି ଗରିବ ହେଇକିରି ବି ତାହାକୁ ସେ ନିଜର ସିଂହାସନ ଉପରେ ବସେଇଥିଲେ। ଆଉ ପାଞ୍ଚ ଘରୁ ମାଗି ନେଇଥିବାର ଖୁଦ ମୁଠେକେ ସେ କେତେ ଆଗ୍ରହ ଥି ଖାଇଥିଲେ। ସେଟା ହିଁ ସାଙ୍ଗ ହେ। ଆଉ ସାଙ୍ଗ ହେଇଥିମା, ଆଉ ସାଙ୍ଗ ହେଲା ପରେ କିଏ ଯଦି ଟିକେ ବଡ଼ ହେଇଯିବା, କିଏ ଟିକେ ଯଦି କାହାର ଟିକେ ପଇସା ଅଧିକା ହେଇଯିବା, କିଏ ଟିକେ ତଲ ପଡ଼ିଯିବା, ତ ହେତି ଆମେ ଭୁଲି ନି ଯିବାର କଥା। ହେନ୍ତା ସାଙ୍ଗ ନୁ ତ ଭଲ୍ ହେ ସାଙ୍ଗ ନି ହିଁ ଥିବାରଟା। ଆଉ ଯଦି ସାଙ୍ଗ ହେମା, ତାହେଲେ ଆମେ ସବୁବେଲେ ଆମର୍ ପରମ୍ପରାକେ ଦେଖବାର କଥା, ଆମର ମହାପ୍ରଭୁକେ ଦେଖବାର କଥା, କୃଷ୍ଣ ମହାପ୍ରଭୁକେ ଦେଖବାର କଥା। ସେ କେନ୍ତା ସୁଦାମା ସାଙ୍ଗେ ଏତ୍କି ବଢିଆ ତାଙ୍କର ବନ୍ଧୁତା ଥିଲା, ହେନ୍ତା ବନ୍ଧୁତା ରହିବାର କଥା। ଆଉ ଆଜକା ସିଷ୍ଟର ଦିବସ ହେ, ବହେନ ଦିବସ ହେ, ତ ସବୁ ଭାଇମାନକେ ମୁଇଁ କହିବି ଯେ ବହେନ ମାନଙ୍କର ସମସ୍ତେ ସୁରକ୍ଷା କରବ, ବହେନ ମାନକେ ସମ୍ମାନ ଦେବ। ଆଉ ଆଜକା ତ ଫେର ହେଇଗଲାନ ସଣ୍ଡେ, ତ ସବକର ଛୁଟି ହେ ସଣ୍ଡେ ଦିନ। ଖାଲି ଆମର ମାଝି ଟୁକେର ଛୁଟି ନୁହେଁ, ନା ସଣ୍ଡେ ନା ମଣ୍ଡେ। ଯେନ୍ କହେସନ୍ କି ନି, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ, ହେନ୍ତା ଆମର ସଣ୍ଡେ ହୋ କି ୟା ମଣ୍ଡେ, ରୋଜ କରୋ କାମ। ସବୁଦିନ ଆମର କାମ, ଆମର ଦିନେ ବି ଛୁଟି ନିନ। ଆମର କିନ୍ତୁ କମ୍ପ୍ଲେନ ବି ନିନ କି ଆମେ କମ୍ପ୍ଲେନ ବି ନି କରୁ ଯେ ଆମର ଛୁଟି ନିନ ବୋଲିକିରି। ଖାଲି ଆମେ ମାନେ ଚାହେଁସୁ ଯେ ଆମେ ଯେନ୍ ସକାଲୁ ରାତ ତକ୍ ଯେନ୍ ଖଟୁଥିସୁ, ହେଥି ଆମକେ ଟିକେ କିଏ ପ୍ରଶଂସା କରିଦେଲେ ସେଥି ଆମର ପେଟ ଭରି ଯାଏସି। ହେଥିର୍ଲାଗି ପ୍ରତ୍ୟେକ ନାରୀକେ ସମ୍ମାନ କରବାର କଥା। ପ୍ରତ୍ୟେକ ନାରୀ ସକାଲୁ ସଞ୍ଜ ତକ୍ ଖଟୁଛେ ତାର ଘରେ, ତ ସେ ସବକର ଭଲ୍ ହିଁ ଚାହେଁସି, ସେ କାହାରି ଖରାପ ନି ଚାହେ। ହେଥିର୍ଲାଗି ବୋଲିକିରି ସମସ୍ତଙ୍କେ ସମ୍ମାନ କରବାର କଥା, ନାରୀ ଜାତିକେ ସମ୍ମାନ କରବାର କଥା। ତ ଠିକ ଅଛି, ଆଜକା ତ ବହୁତ ଭାଷଣବାଜି ହେଇଗଲାନ, ତ ମୁଇଁ ଯାଉଛେ କାଣା କାଣା ଟିକେ କରବି। ଆଜକା ସମ୍ବଲପୁରୀ ଦିବସ ଥି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢିଆ ଜିନିଷଟେ ଆପଣମାନଙ୍କ ସାଙ୍ଗେ ସେ ରେସିପି ମୁଇଁ ସେୟାର କରବି। ଆଉ ଆଜକା ପାଏନ୍ ବି ଛାଡ଼ି ଯାଇଛେ, ଖରା ଖରା ତ ନି କରବାର, ବାକି ଉଜୁର କରିଛେ, ପାଏନ୍ ନି ବର୍ଷିବାର, ତ କପଡ଼ା ଲତା ବି ଟିକେ ଶୁଖିଯିବା। ଆଉ ଦେଖୁନ୍, ପିୟୁଷର ସାଙ୍ଗ ଆସିଛେ ଲିପୁନ। ଏ ଲିପୁନ, ହାଏ କର।
ହାଏ।
ମୋର ଆଣ୍ଟିର ଚ୍ୟାନେଲ କେ ସବସ୍କ୍ରାଇବ କରବ, ଲାଇକ୍ କରବ ଆଉ କମେଣ୍ଟ ସେୟାର କରବ।
କେନ ରହେସୁ କହିଦେ।
ମୁଇଁ ମୋର୍ ସାଙ୍ଗ କୌଶିକର ଘର ସାଇଡ ରେ ଟିକେ ରହିସି। ଆଉ ପୁରା ମୋର ବେଷ୍ଟ ଫ୍ରେଣ୍ଡ ହେ କୌଶିକ।
ଆଉ ଲିପୁନ ଆଇନ ଦେଇଛେ ତାଲ ଗୁଟେ, ଦେଖୁନ୍, ତାଲ ଗୁଟେ ଦେବା ଆଦେ, ତାଲକେ ଦେଖୁନ୍। ଦେଖୁନ୍, ଲିପୁନ ଇଟା ଦେଇଛେ ତାଲ ଆଇଛେ। ଆଉ କେତେ ତାଲ ରହିଛେ ଦେଖ, ଦେଖେଇ ଦିଅ ଟିକେ, ବେଗ ଥି ଅଛି ଯେ। ଦେଖା ଲିପୁନ ତାଲ। ଦେଖୁନ୍।
ହଁ।
ଏଇଟା ଦେଖୁନ୍ ତାଲ ଏ। ଏଇଟା କେତେ ଛୁଆମାନେ ନି ଜାନନ୍, ତ ଏଇଟା ତାଲ ଗଛର ଫଲ ଏ। ଏଇଟା ପାଚଲେ ଏଇଟା ରସ ବାହାର କରିକିରି ଏଠି ଅନେକ ପ୍ରକାର ପିଠାପନା ତିଆରି କରି ହେବା। ତ ଏଇଟା ଲିପୁନ ଗୁଟେ ଦେଇଛେ, ଆଣ୍ଟି ଗୁଟେ ରଖି ପକ କହିଲା। ତ ଦେଖୁନ୍, ବାସ୍ନା ଏକ ନମ୍ବର, ଆପଣମାନେ ବି ଟିକେ ଶୁନି ଦଉନ୍। ତ ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେବି। ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ଇଟା ମୁଇଁ ଦେଖୁନ୍ ମାଖନ୍ ଶାଗ୍ କାଟୁଛେଁ ଇହାଦେ। ଆଉ ଇଟା ସେ ଛୁଆ ଗୁଟେ ଆମର୍ ଘର୍ ପାଖେ ରହିସି, ତାକର୍ ବାଏର୍ ଅଛେ ତ ମୁଇଁ 10 ଟଙ୍କାରେ ଘିନେଇଥିଲି ମାଖନ୍ ଶାଗ୍। ବେଲେ ଏଇଟା ମାଖନ୍ ଶାଗ୍କେ ମୁଇଁ ଉଡିକିରି ମାଖନ୍ ଶାଗ୍କେ କାଟିବି ମାଖନ୍ ଶାଗ୍ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, ଏଇଟା ଟିକେ ଝୁରମୁରେଇ ଯାଇଛେ ପତର୍, ବାକି ଏଇଟା ଭଲ୍ ପତର୍ ଏ, ପୁରା କଅଁଲି କଅଁଲି ପତର୍ ଏ। 10 ଟଙ୍କାରେ ଘିନେଇଥିଲି ବେଲେ ଏତ୍କି ପତର୍ ଦେଇଛନ୍, 15-16ଟା ପତର୍ ହେବା। ଆଉ ଇ ମାଖନ୍ ଦେଖୁନ୍, ଏତ୍କି ମାଖନ୍ନୁ ଟିକେ ବାଗିର୍ କମ୍ ମାଖନ୍ ରଖିଥିଲି, ଆଉ ବାକି ସବୁ ମାଖନ୍ କାଟିବି ଇଟା। ତ ମାଖନ୍ ଶାଗ୍କେ ଦେଖୁନ୍, ଉଡିକିରି ଇହାଦେ ମୁଇଁ ପନଖିଥି କାଟି ଦଉଛେଁ। ଆମର୍ ଘରକେ ଯେନ୍ ମାନେ ମୋ ଦାଦା ଝି କି ଆମର୍ ଘରକେ ଯେନ୍ ମାନେ ବି କୁନୁଆ ଆଏସନ୍ କିନି, ସେମାନେ ଯଦି ତୁନ୍ ଶାଗ୍ କାଟିଦେବି କହେସନ୍ ବେଲେ କିନି ପନଖିଥି ସେମାନଙ୍କର୍ ଦ୍ୱାରା ନି କଟେ, ଧାର୍ ନି ନ ବେଶୀ ପନଖିଥି। ଧନ୍ ରେ ବୁଆ, ତୋର୍ ପନଖିଥି ତ ତୁନ୍ ଶାଗ୍ ନି କଟବାର୍ କହେସନ୍। ବାକି ଦେଖୁନ୍, ଇ ପନଖିଥି ମୁଇଁ ସଜେ ସଜେ ମୋର୍ କାଟି ପକଉଛେଁ। ଆଉ ଅଲଗା ମାନଙ୍କର୍ ଲେଖେ ଶାଗ୍ ଯେନ୍ କେତେ ସୁନ୍ଦର କରି ନି କାଟସନ୍ କାଏ ଚୁମେଇ ଚୁମେଇ କରି, ମୁଇଁ ହେନ୍ତା ଦେଖୁନ୍ କାଟି ନି ଜାନବାର୍, କାମ୍ ଚଲାତି କାଟି ଜାନୁଛେଁ। ବାକି ଯେନ୍ତା ଜାନୁଛେଁ କାଟୁଛେଁ। ଆଉ ମାଖନ୍ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା ଶାଗୁଆ ଜର୍ ଜର୍ ପତର୍। ଆଉ ଶାଗ୍ ପତର୍ ଖାଇବାର୍ କଥା। ଏଛେନ୍ ତ ବର୍ଷା ଦିନ ମାଖନ୍ ଶାଗ୍ କେତନି କେତେ ମିଲୁଛେ। ବାକି ମୋର୍ ଶାଶ୍ ଘର୍ ଆଡ଼େ ମାଖନ୍ ଶାଗ୍ ନି ଖାନ୍। ଏନ୍ତା ଇ ରେସିପିକେ ଦେଖିକିରି ସେମାନେ ବି ଖାଇବେ। ଆଉ ବହୁତ ସ୍ୱାଦ୍ କରସି ମାଖନ୍ ଶାଗ୍, ବଢ଼ିଆ ଲାଗ୍ସି। ଏଟା ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ବଢ଼ିଆ ରେସିପି ଏଇଟା, ସମସ୍ତେ ଜାନିଛନ୍। ହେଟା ବନାମା ଆଜକା ସମ୍ବଲପୁରୀ ଦିନ ଥି। ତ ଏଥିଲାଗି ବୋଲିକି ମୁଇଁ ଆଜକା ମାଖନ୍ ଶାଗ୍ ରାନ୍ଧବି। ଆମର୍ ପଶ୍ଚିମ ଓଡ଼ିଶାର ଏଇଟା ଗୁଟେ ପୁରା ପରିଚିତ ରେସିପି ଏ। ତ ଆମେ ଏଇଟା ତିହାର ବାହାର ମାନକେ ବି ରାନ୍ଧସୁଁ, ଇଏ ନୂଆଖାଇ ଦିନ ବି ରାନ୍ଧସୁଁ ମାଖନ୍ ଶାଗ୍କେ। ବାକି ଏଥି ଖାଲି ଲେସୁନ୍ ନି ପରଝୁଁ। ତ ଦେଖୁନ୍, ମୁଇଁ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି କାଣା କାଣା ନେଇଛେଁ। ଏଇଟା 15ଟା ପତର୍ ହେବା ମାଖନ୍ ପତର୍, ଏଇଟାକେ କାଟି ଦେଇଛେଁ। ଆଉ ଏଇଠି 250 ଗ୍ରାମ ମାଖନ୍ କାଟିଛେଁ। ଆଉ ଧୁଇ ଧୁଆ କରି ଆଦେ ଏଇଠି ଜାଲିଥି ଏନ୍ତା ଦେଖୁନ୍, ସବୁ ପାଏନ୍ ଝରିଯିବା, ଜାଲିଥି ଦେଖୁନ୍ ଏନ୍ତା କରିଦେଇଛେଁ, ଧୁଇକିରି ଆନି ଯାଇଛେଁ ପରଜିବାର୍ ଲାଗି। ଲେସୁନ୍ ନେଇଛେଁ ଦେଖୁନ୍ ଏତ୍କି, ଅଇନ୍ ଟିକେ ଲେସୁନ୍ ଦେବେ ହେତି ଭଲ୍ ଲାଗ୍ବା। ଆଉ ସୁରସୋ, ଶୁଖା ମିର୍ଚା, ଆଉ ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ପରିଚିତ କରଡି ଏତ୍କି ଦେମା। ତ ମୁଇଁ ଏଇଟାକେ ସିଝଉଛେଁ, ତାପରେ ଏଇଟାକେ ଆପଣ ଦେଖିବେ କେନ୍ତା ମୁଇଁ ବନଉଛେଁ। ପୁରା ସହଜ ହେ ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି। ଆପଣମାନେ ବନାବେ, ଦେଖିବେ ଆଉ ମତେ କହିବେ। କାଟି କୁଟା କରି ମାଖନ୍ ଆଉ ମାଖନ୍ ଶାଗ୍ କାଟି କୁଟା କରି ଧୁଇ ଧୁଆ କରି ଆନି ଯାଇଥିଲି। ଏଇଟା ଏଛେନ୍କା ପ୍ରେସର୍ ଥି ଏଟାକେ ସବୁକେ ଲଦି ଦେବି ଆଉ ଏଇଟାକେ ତିନ୍ ଚାରିଟା ପ୍ରେସର୍ ମାରିଦେବି। ତ ଏଇ ପ୍ରେସର୍ କୁକର୍ ଥି ସିଝାଲେ କିନି ମାଖନ୍ ଶାଗ୍ ବଢ଼ିଆ ଲଦର ବଦର ହେଇକିରି ସିଝସି। ଆଉ ଦେଖୁନ୍, ହେତି କରଡି ବି ମୁଇଁ ଟିକେ ଦେଇଦେଲି। ଇଟା ପଶ୍ଚିମ ଓଡ଼ିଶାର ବି ଗୁଟେ ବଢ଼ିଆ ଜିନିଷ୍ ଏ କରଡିଟା। ଆଉ କରଡି ଭଲ୍ ଲାଗ୍ସି ମାଖନ୍ ଶାଗ୍ ଥି ଦେଲେ। କରଡି ଦଉନ୍ ଚାହେ ହେଣୁଆ ଦଉନ୍, ମୁଇଁ ଖାଲି କରଡି ଦେବି। କରଡି ଦେଲେ ଖାଲି କରଡି ଦେବେ, ନାହେଲେ ହେଣୁଆ ଦେଲେ ହେଣୁଆ ଦେବେ। ଆଉ ଯେନ୍ମାନଙ୍କର୍ ପାଖେ କରଡି ନି ଥିବା କିନି, ସେମାନେ ବିନା କରଡି ଦେଇକିରି ବି ମାଖନ୍ ଆଉ ମାଖନ୍ ଶାଗ୍ ଦେଇକି, ମାଖନ୍ ଆଉ ମାଖନ୍ ଶାଗ୍କେ ରାନ୍ଧଲେ ବି ସ୍ୱାଦ୍ କର୍ବା। ଆଉ ଦେଖୁନ୍, ଏନ୍ତା ସବୁକେ ଦେଇଦେମା। ଆଉ କରଡି ଦେଲେ କିନି ବଢ଼ିଆ ମହକ୍ସି, କରଡି ହେଣୁଆ ଦେଲେ ମାଖନ୍ ଶାଗ୍। ତ ନି ଦେଲେ ବି କିଛି ନି ହୁଏ, ଚଲବା। ଆଉ ଏଟାକେ ଦେଖୁନ୍, ମୁଇଁ ବସେଇଦେଲି ନ ସିଝାବାର୍ ଲାଗି, ସବୁକେ ଲଦିଦେଲି, ଧୁଇ ଧୁଆ କରି ଆନିଥିଲି। ଆଉ ଏଥି ନୁନ୍ ନି ଦେବେ ଆଉ ସିଝାବେ। ନୁନ୍ ଦେଲେ ବେଶୀଟେ ପାଏନ୍ ବାହାରବା, ଫେର୍ ସେ ପାଏନ୍କେ ଅଣ୍ଟାବାର୍ ଲାଗି ଫେର୍ ସେ ମାଖନ୍ ଶାଗ୍ କେଚକେଚିଆ ହେଇଯିବା। ତ ନୁନ୍ ନି ଦେଇକିରି ଇଟାକେ ପ୍ରେସର୍ ଥି ସିଟି ମାରିଦେବେ, ତିନି ଚାରିଟା ସିଟି ମାରିଦେବେ। ମାଖନ୍ ଶାଗ୍ ଲଦର ବଦର ହେଇକିରି ସିଝିଲେ କିନି ବଡ଼ା ସ୍ୱାଦ କର୍ସି ମାଖନ୍ ଶାଗ୍। ତ ଦେଖୁନ୍, ମୁଇଁ ଇହାଦେ ପ୍ରେସର୍ର ଖାପନି ଖାପିଦେଲି। ଏଛେନ୍ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଚଟ୍ ଚଟ୍ ପଖାଲ୍ କରୁଥିବା ମାଖନ୍ ଶାଗ୍ ଖାଇବେ ତ ଦେଖିବେ କେତେ ସ୍ୱାଦ କର୍ସି। ତ ଦେଖୁନ୍, ଆଦେ କଢ଼େଇଥି ତେଲ୍ ଦେଇଦେଲି ନ ମାଖନ୍ ଶାଗ୍ ସନ୍ତୁଲବାର୍ ଲାଗି। ସିଝିଗଲା ବୋଲେ ଉତରେଇ ଦେଇଛେଁ ପ୍ରେସର୍ କୁକର୍। ଆଉ ଇଟା କଢ଼େଇଥି ମୁଇଁ ତେଲ୍ ଦେଇ ଦେଇଛେଁ, ସୁର୍ଷୋ ତେଲ୍ ଶାଗ୍କେ ସନ୍ତୁଲବାର୍ ଲାଗି। ଆଉ ଆମେ ରାନ୍ଧବାର୍ ଲାଗି ସବୁଦିନ ଆମେ ସୁର୍ଷୋ ତେଲ୍ ବ୍ୟବହାର୍ କର୍ସୁଁ। ମତେ ସୁର୍ଷୋ ତେଲ୍ ଥି ରାନ୍ଧବାର୍ ଅଭ୍ୟାସ ହେଇଯାଇଛେ ଯେ ରିଫାଇନ୍ ତେଲ୍ ଥି ତୁନ୍ ତୁନା ରାନ୍ଧଲେ ମତେ କେନ୍ତା ଯେ ଟିକେ ଭଲ୍ ନି ଲାଗେ। ଆର୍ ତେଲ୍ ଗରମ୍ ହେଇଗଲା ବେଲେ ଆଦେ ଏଥି ମୁଇଁ ସୁର୍ଷୋ ଦେଇଦେଲି। ସୁର୍ଷୋ ଫୁଟ୍ସି କିନି ବେଲେ ମତେ ଡର୍ ଲାଗ୍ସି, ମୁଇଁ ଟିକେ ଦୂର୍କେ ଖସରି ଯାଏସି। ଏତ୍କି ଦିନ୍ ରାନ୍ଧବାର୍ ଅଭ୍ୟାସ ହେଲାନ, ହେଲେ ବି ଏଛେନ୍ ତକ୍ ବି ଡର୍ସି, ମୁହେଁ ମୁହାଁ ଛିଟ୍କି ଯିବା କାଏଁ କହେସି। ଆଉ ଟିକେ ଦୂର୍କେ ଖସରି ଯାଏସି। ସୁର୍ଷୋ ଦେଇ ଦେଇଛେଁ, ଦେଖୁନ୍ ଫୁଟୁଛେ। ଆଉ ତେତ୍କେ ଚାରିଟା ଶୁଖା ମିର୍ଚା ଖୁଣ୍ଟିକିରି ଲଗେଇଦେଲି। ଆଉ ତେତ୍କେ ଅଇନ୍ ଟିକେ ଲେସୁନ୍ ଲଗାବେ ଏଥି, ଲେସୁନ୍ ଟିକେ ସରସରା ଲଗାବେ ବେଲେ ମାଖନ୍ ଶାଗ୍ ଭଲ୍ ଲାଗ୍ସି। ଆଉ ଯେତେବେଲେ କିନି ତେଲ୍ ଥି ଲେସୁନ୍, ଶୁଖା ମିର୍ଚା, ସୁର୍ଷୋକେ ଭାଜୁଥିବେ, ଦେଖ୍ବେ ତ କେତେ ବଢ଼ିଆ କହର୍ସି ଯେ, କେତନି କେତେ କହର୍ସି। ଆଉ ମାଖନ୍ ଶାଗ୍କେ ଲୁକେଇକିରି ଖାଇ ନି ପାରନ୍। ପାଖେ ପଡ଼ୋଶୀ ଥିଲେ କିନି, ଆଖେ ପାଖେ ଲୋକ୍ ଥିଲେ, ରହୁଥିଲେ, ପାଖ ପଡ଼ୋଶୀ ଲୋକମାନେ ଲୁକେଇକିରି ଖାଇ ନି ପାରନ୍, ଏଇଟା ମହକ୍ସି ରାନ୍ଧଲେ। ତ ଦେଖୁନ୍, ଲେସୁନ୍ ଟିକେ ଲାଲ୍ ହେଇଯିବା ବେଲେ ତେତ୍କେ ଆମେ ପ୍ରେସର୍ କୁକର୍ ଯେନ୍ ଚାରିଟା ସିଟି ମୁଇଁ ମାରି ଦେଇଥିଲି, ଦେଖୁନ୍, ସବୁକେ ଲଗେଇଦେମା। ଏନ୍ତା ସିଝି ଦେଖୁନ୍। ଆଉ ଏଇଟା ସିଝିଲେ ହିଁ ଭଲ୍ ଲାଗ୍ସି ଭଲ୍ କରି, ଆର୍ ନି ସିଝିଲେ ଭଲ୍ ନି ଲାଗେ। ତ କଢ଼େଇଥି କେତେବେଲେ ତକ୍ ସିଝାବେ, ହେଥିର୍ଲାଗି କୁକର୍ ଥି ମାରିଦେବେ ଚାରିଟା ସିଟି ତ ସିଝି ଯାଏସି। ବହୁତ ଜନ୍ ମାଖନ୍ ଶାଗ୍ ରାନ୍ଧଲା ବେଲେ କିନି ତାର୍ ପାଏନ୍କେ ପକେଇ ଦେସନ୍। ତ ପାଏନ୍କେ ପକେଇଦେଲେ ତ ତାର୍ ଭିଟାମିନ୍ ସବୁ ପଲାବା, କାଏଁ ଲାଭ ଦେବା ହେଟା? ତ ପାଏନ୍ ପୁନି କିଛି ବି ତାର୍ ନି ପକାବେ, ଆଉ ଏନ୍ତା ରାନ୍ଧବେ, ଦେଖିବେ କେତେ ସେ ଟେଷ୍ଟ ଲାଗ୍ବା ଯେ ବଢ଼ିଆ ଲାଗ୍ବା। ଆଉ ସବୁ ଲାଲ୍ ହେଇଗଲା ବେଲେ ତେତ୍କେ ମାଖନ୍ ଶାଗ୍କେ ମୁଇଁ ଲଗେଇଦେଲି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ପାତିଆଥି ଟିକେ ଏନ୍ତା ବିଲେଇ ବୁଲା ଦେବେ, ସେ ମାଖନ୍ ମାନେ ଟିକେ ଯଦି ଗୁଟା ଗୁଟା ଥିବା ବେଲେ ଲଦର ବଦର ହେଲେ ବଢ଼ିଆ ଲାଗ୍ସି ଶାଗ୍ଟା। ନୁନ୍ ନିହା ଲଗାମି ଏଛେନ୍ ତକ୍, ଦେଖୁନ୍, ଏଛେନ୍ ନୁନ୍ ଲଗାମା। ଆଉ ନୁନ୍ ସାଙ୍ଗେ କିନି ହେଥି ଚିନି ଟିକେ ଦେବେ ବେଲେ ତାର୍ ଟେଷ୍ଟଟା ଆଉ ଟିକେ ବଢ଼୍ସି। ଯଦି ଆପଣମାନଙ୍କୁ ଚିନି ଭଲ୍ ନି ଲାଗ୍ବା ବେଲେ ଚିନିକେ ନି ଦେବେ, ନାହେଲେ ଚିନି ଟିକେ ଦେବେ କିନି ବେଲେ ବଢ଼ିଆ ଲାଗ୍ସି ଏଥି। ତ ଦେଖୁନ୍, ମାଖନ୍ ଶାଗ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ମାଖନ୍ ଶାଗ୍ ଯେ ମତେ କମେଣ୍ଟ କରିକି କହେବେ। ଆଉ ଦିନେ ମାଖନ୍ ଶାଗ୍ର ଆଉ ଗୁଟେ ରେସିପି ଦେଖାବି, ଦେଖିବେ, ହେଟା ବି ବଢ଼ିଆ ଲାଗ୍ସି। ଆର୍ ନୁନ୍କେ ସବୁବେଲେ କିନି ଟିକେ କମ୍ ଖାଇବାର୍କେ ଚେଷ୍ଟା କରବେ। ନୁନ୍ଟା ଆମର୍ ଦେହ ଲାଗି ଭଲ୍ ନୁହେଁ। ବତ୍ରେ ବତ୍ରେ ନୁନ୍ ଦେବେ, ଯେତ୍କି ଦରକାର୍ ହେ, ଅଧିକା ନୁନ୍ ନି ଦେବେ। ତ ଆମେ ତ ନୁନ୍ ଟିକେ କମ୍ ଖାଇ, ମୁଇଁ ଆପଣଙ୍କୁ କହିଥିଲି, ମତେ ନୁନ୍ ଟିକେ ଜହ ଲାଗଲେ ଭଲ୍ ନି ଲାଗେ। ତ ମୁଇଁ ନୁନ୍ ଟିକେ ଠିକ୍ ଲାଗ୍ସି, ମାନେ କମ୍ ନି ଲାଗେ କି ବେଶୀ ନି ଲାଗେ, ଯେନ୍ତା ଲାଗ୍ବାର୍ କଥା ହେନ୍ତା ଲଗାସି, ଆଉ ବେଶୀ ନୁନ୍ ନି ଲଗାମି। ଆଉ ଦେଖୁନ୍, ନୁନ୍ ଦେଲା ପରେ ଆଦେ ଛୋଟ୍ଟେ ଚାମଚ ଚାମଚେ ଚିନି ଦେଇଦେଲି। ଇ ଚିନି ଦେଲେ କିନି ମାଖନ୍ ଶାଗ୍ର ଟେଷ୍ଟଟା ବଢ଼ି ଯାଏସି। ଆଉ ଯେନ୍ କଲର୍ଟା କିନି ମାଖନ୍ ଶାଗ୍ର କଲର୍ଟା ଡିସକଲର୍ ନି ହୁଏ, ଯେନ୍ତା ଶାଗୁଆ ରଙ୍ଗଟା ଶାଗୁଆ ଜର୍ ଜର୍ ଦିଶୁଥିସି ନ। ହେଥିର୍ଲାଗି ଚିନି ଦେଲେ ତାର୍ ଦୁଇଟା ପ୍ରଫିଟ୍ ଏ। ଚିନି ଦେବେ ବେଲେ ଶାଗ୍ର କଲର୍ଟା ନି ବଦଲେ ଆଉ ଟେଷ୍ଟଟା ସେ ଦୁଇ ଗୁଣ କରିଦେସି। ଆର୍ ଆପଣମାନେ ଚାହେଁବେ ବେଲେ କିନି ଚିନି ନି ଲଗାବେ। ଆଉ ଇ ମାଖନ୍ ଶାଗ୍କେ କିନି ଆମେ ତିହାରେ ବାହାରେ ବି ରାନ୍ଧସୁଁ, ଯେନ୍ତା କି ଆମ ନୂଆଖାଇ ଦିନ ବି ଆମେ ମାଖନ୍ ଶାଗ୍ ରାନ୍ଧସୁଁ। ନୂଆଖାଇଥି ମାଖନ୍ ଶାଗ୍, ସାରୁ ଶାଗ୍, ତ ମାଖନ୍ ଶାଗ୍କେ ବି ଆମେ ରାନ୍ଧସୁଁ। ବାକି ହେଦିନ ଲେସୁନ୍ ନି ଲଗାବେ, କାଏଁ ମହାପ୍ରଭୁକେ ଭୋଗ ଲାଗ୍ସି ତ ବେଲେ ଲେସୁନ୍ ନି ଲଗାବେ। ବିନା ଲେସୁନ୍ ଦେଇକିରି ରାନ୍ଧବେ ବେଲେ ବି ସ୍ୱାଦ୍ କର୍ବା ମାଖନ୍ ଶାଗ୍। ଦେଖୁନ୍, ଆମର୍ ମାଖନ୍ ଶାଗ୍ ପୁରା ରେଡ଼ି ହେଇଗଲା। ଆଉ ଏନ୍ତା ବତରେ ରାନ୍ଧବେ ଆଉ ମତେ କମେଣ୍ଟ କରିକି କହିବେ ଯେ। ଦେଖିଲେ ତ ମାଖନ୍ ଶାଗ୍ କେନ୍ତା ରାନ୍ଧଲି ଯେ, ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ମାଖନ୍ ଶାଗ୍। ଏନ୍ତା ରାନ୍ଧି ଦେଖିବେ। ଏଇଟା ଆମର ଗୋଟେ ପଶ୍ଚିମ ଓଡ଼ିଶାର ପୁରା ଫେମସ୍ ରେସିପି ଏ। ହେଥିଲାଗି ଆଜକା ସମ୍ବଲପୁରୀ ଦିବସ ଦିନ ଏଇ ରେସିପିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି ଆଜିର ବ୍ଲଗ୍, ଆଜିର ରେସିପି ଆଉ ଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ତ ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ସବସ୍କ୍ରାଇବ୍ଟେ ଜରୁର କରିଦେବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ, ବନ୍ଧୁବାନ୍ଧବ ସାଙ୍ଗେ ସେୟାର କରିଦେବେ, ତ ମୋର୍ ଭିଡ଼ିଓଟା ଆହୁରି ଆଗକେ ଆଗକେ ଯିବା। ତ ଠିକ୍ ଅଛେ, ରହୁଛେଁ। ଫେର୍ ନେକ୍ସଟ ବ୍ଲଗ୍ରେ କିଛି ନୂଆ କଥା, କିଛି ନୂଆ ରେସିପି ନେଇକରି ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟମି। ରହିଲି, ଜୁହାର।